ରାଜ୍ୟରେ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 44 ଛୁଇଁଛି। ଆଜି ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲାର, ଅନ୍ୟ ଜଣଙ୍କ ଘର ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରେ। ସେ ଭୁବନେଶ୍ୱରର ଏକ ଘରୋଇ କ୍ଲିନିକ୍ରେ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। ଆଜି ସୁଦ୍ଧା ରାଜ୍ୟରେ 2841 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 44ଟି ପଜିଟିଭ୍ ଆସିଛି। 106 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ସେହିଭଳି କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଇଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି।
ଓଡ଼ିଶାରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 44ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଢେଙ୍କାନାଳରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣେ ମହିଳା ଓ ତାଙ୍କ ବୟସ 51 ବର୍ଷ। ସେହିଭଳି ମେଦିନୀପୁର ଅଞ୍ଚଳର ଚିହ୍ନଟ କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ଏକ ଘରୋଇ କ୍ଲିନିକ୍ରେ ଚିକିତ୍ସାଧୀନ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ରଖିଥିଲେ କ୍ୱାରେଣ୍ଟାଇନ୍ରେ ଆମେ ଯେଉଁ ସନ୍ଦେହ କରିଥିଲେ, ସେଇ ଭିତରୁ ଜଣଙ୍କର କେବଳ ପଜିଟିଭ୍ ଆସିଛି, ଆଉ ସମସ୍ତଙ୍କର ନେଗେଟିଭ୍ ଆସିଛି। ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି, ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ।
ଆଜି ସୁଦ୍ଧା ରାଜ୍ୟରେ 2841 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 44ଟି ପଜିଟିଭ୍ ଆସିଛି। 106 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାହାର ରାଜ୍ୟରେ ଅଟକ ଓଡ଼ିଆଙ୍କ ସମ୍ପର୍କରେ ସେଠାକାର ରାଜ୍ୟ ସରକାରଙ୍କ ସହ ଲଗାତାର ସମ୍ପର୍କରେ ଅଛନ୍ତି ସରକାର। ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 14ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
ନମୁନା ପରୀକ୍ଷାର ରିପୋର୍ଟ ଆମକୁ ମିଳିଛି ସକାଳ 9ଟା ସୁଦ୍ଧା 2841ଟି, 2841। ପଜିଟିଭ୍ ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 44। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତକ ଜଣେ। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41 ଏବଂ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 106 ଜଣ।
ସେହିଭଳି ରାଜ୍ୟରେ କରୋନା ସଂକ୍ରମିତ ଏବଂ ଆଇସୋଲେସନରେ ଥିବା ପେସେଣ୍ଟଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି। ଆମ ପାଖରେ ଆଗାମୀ ଏକ ମାସ ପାଇଁ ପିପିଇ ମହଜୁଦ ଅଛି। 4ରୁ 8 ମାସ ପର୍ଯ୍ୟନ୍ତ ମାସ୍କ ଓ ମେଡିସିନ ବ୍ୟବହାର ହୋଇପାରିବ। ରାଜ୍ୟରେ ଅଟକ ରହିଥିବା ବାହାର ରାଜ୍ୟର ପ୍ରାୟ 65,000 ଲୋକଙ୍କ ପାଇଁ ମାଗଣା ଖାଦ୍ୟ ଓ ମେଡିସିନର ବ୍ୟବସ୍ଥା କରାଯାଇଛି। ରାଜ୍ୟ କଣ୍ଟିଜେନ୍ସ ଫଣ୍ଡର ଅର୍ଥ 2000 କୋଟିକୁ ବୃଦ୍ଧି କରାଯାଇଛି।
ପ୍ରାୟ 65,000 ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ଆମ ଷ୍ଟେଟ୍ରେ ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି, ତାଙ୍କୁ 1948ଟି କ୍ୟାମ୍ପରେ ଆମେ ତାଙ୍କୁ ଫ୍ରି ଫୁଡ୍ ଦେଉଛୁ, which includes 3 meals, ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛୁ।
ସେହିଭଳି ଆଜିଠାରୁ ରାଜ୍ୟରେ ପ୍ରତ୍ୟେକ ଲୋକଙ୍କ ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ପବ୍ଲିକ ପ୍ଲେସ୍ରେ ମାସ୍କ ନ ପିନ୍ଧିଲେ ଏହାକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯାଇଛି। ଏଥିପାଇଁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବ୍ୟବସ୍ଥା କରାଯାଇଛି। Bureau report, news 7।